ଶାଲିନୀ, ଶାଲିନୀ।
କଣ ହେଲା? ଆରେ ପ୍ରିୟା, ତୁ?
ହଁ, ବହୁତ ଦିନ ହେଲାଣି ତତେ ଦେଖିନି ତ ଭାବିଲି ତ ଘରେ ଆଡେ ଚାଲି ଆସିବି। ତୁ ଚାଲ ଆଜି ଆମ ଘରକୁ।
ଆଜି ତ ଏତେ ବେଳ ହେଲାଣି, ତୁ ଯା, ମୁଁ କାଲିକି ନିଶ୍ଚୟ ଯିବି।
କାଲି ନିଶ୍ଚୟ ଆସିବୁ, ଓକେ?
ହଁ।
ବାଏ।
ବାଏ। ଆରେ, ମୁଁ ଯାଉଛି ଡ୍ରେସ ପତ୍ର ସଜାଡ଼ି ଦେବି, 10-15 ଦିନ ପାଇଁ ପ୍ରିୟାଙ୍କ ଘରକୁ ଯିବି। ପ୍ରିୟା!
ଶାଲିନୀ, ତୁ ଆସିଗଲୁ? ବସ୍ ବସ୍।
ଆଉ ତୋ ବେଷ୍ଟ ଫ୍ରେଣ୍ଡ ଟିପ୍ସି କୁଆଡେ ଗଲା କି?
ସେ ତାଙ୍କ ଘରେ ଥିବ ବୋଧେ। ଏଇ ତ ଟିପ୍ସି ଆସିଲାଣି।
ଆରେ ଶାଲିନୀ, ତୁ କେତେବେଳେ ଆସିଲୁ? ମୁଁ ଏବେ ଆସିଲି।
ହଉ, ତମେ ଦି ଜଣ କଥା ହଉଥାଅ ତ, ମୋ ବ୍ୟାଗଟା ଦେ, ମୁଁ ରଖିଦେଇ ଆସୁଛି।
କି ଆମେ ଯେତେବେଳେ ସ୍କୁଲରେ ପଢୁଥିଲେ, ପ୍ରିୟା ତ ବେଷ୍ଟ ଫ୍ରେଣ୍ଡ ଥିଲା ନା?
ହଁ।
ଆଉ ଏବେ ସେ ବେଷ୍ଟ ଫ୍ରେଣ୍ଡ କଣ, ଫ୍ରେଣ୍ଡ ବି ତତେ ମାନୁନି।
ତୁ କଣ କହୁଛୁ ଶାଲିନୀ?
ହଁ, ମୁଁ ଠିକ କହୁଛି। ତୁ ଯେତେବେଳେ ଆସିନଥିଲୁ, ସେ ତା ନାଁରେ ବହୁତ କଥା କହୁଥିଲା। ମୁଁ କହିଲି, ସେ ତ ଭଲ, ତୁ ତା ନାଁରେ ଏମିତି କଣ କହୁଛୁ? ସିଏ କହିଲା, ସେ ଭିକାରୀ ନା ମୋ ଆଗରେ ଉଠାନି।
ପ୍ରିୟା ଏତେ ବଡ ଇଏ ହେଇଗଲାଣି ବୋଲି ମୁଁ କେବେ ବି ଭାବିନଥିଲି।
ଶାଲିନୀ, ମୁଁ ତତେ ଆମ ଘରକୁ ଡାକିଥିଲି ତୁ ଆମ ଦି ଜଣଙ୍କ ଭିତରେ ଝଗଡା କରେଇବୁ ବୋଲି, ମୋ ନାଁରେ ଗପିବୁ ବୋଲି। ଛି, ତତେ ଡାକିବା ମୋର ଏଇଠି ସବୁଠାରୁ ବଡ ଭୁଲ ଥିଲା। ଯା, ଚାଲି ଯା ଏଠୁ।
ମୁଁ ବି ରହିବାକୁ ଚାହୁଁନି ଏଠି।
ଟିପ୍ସି, ତୁ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସିଏ କଣ କହିଦେଲା ତୁ ତା କଥା ବିଶ୍ୱାସ କରିଗଲୁ? ଛି।
ପ୍ରିୟା, ମତେ କ୍ଷମା କରିଦେ। ମୁଁ କିଛି ନ ବୁଝି ନ ସୁଝି ତତେ ଏତେ ଖରାପ ଭାବିଲି।
ହଉ, ସେମିତି କହନି। ଦୟାକରି ପର କଥା ଶୁଣି କାହାକୁ ଭୁଲ ବୁଝନ୍ତୁନି। ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର କରିଦେବା ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ,
ଜୟ ଜଗନ୍ନାଥ।